ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀର ପରିମିତି ବିଷୟର ଅନୁଶୀଳନୀ 5A ର ପ୍ରଶ୍ନ ଗୁଡ଼ାକ ଆଲୋଚନା କରିବା। 1 ନମ୍ବରର VI କୋଶ୍ଚିନ୍କୁ ଦେଖ। ଗୋଟିଏ ଆୟତ କ୍ଷେତ୍ରରେ ଗୋଟିଏ ସରଳ ରେଖା ଅଙ୍କନ କରିବାରୁ ଏହା ଦୁଇ ଗୋଟି ବର୍ଗକ୍ଷେତ୍ରରେ ପରିଣତ ହେଲା। ଆୟତ କ୍ଷେତ୍ରର ଦୁଇ ସନ୍ନିହିତ ବାହୁମାନଙ୍କ ଅନୁପାତ କେତେ? ତେଣୁ ମୁଁ ପ୍ରଶ୍ନ ଅନୁସାରେ ଗୋଟେ ଚିତ୍ର କରୁଛି। ଗୋଟିଏ ଆୟତ ଚିତ୍ରଟେ ମୁଁ କରୁଛି। ମନେକର ଏଇଟା ଗୋଟେ ଆମର ଆୟତ ଚିତ୍ର। ABCD। ସେ କହିଛି ଯେ ଆୟତ କ୍ଷେତ୍ରର ଆମେ ଗୋଟେ ସରଳ ରେଖା ଅଙ୍କନ କରିବା ଦ୍ୱାରା ତାହା ଦୁଇ ଗୋଟି ବର୍ଗକ୍ଷେତ୍ରରେ ପରିଣତ ହେଲା। ତେଣୁ ଆମେ କିପରି ଭାବରେ ରେଖାଟି ଅଙ୍କନ କଲେ ଏଇ ଚିତ୍ରଟି ଦୁଇଟି ବର୍ଗଚିତ୍ରରେ ପରିଣତ ହେବ? ଯଦି ମୁଁ ଏପରି ରେଖାଟେ ଅଙ୍କନ କରିବି, ତେବେ ଇଏ ବର୍ଗଚିତ୍ର ହେବ ନାହିଁ। କିନ୍ତୁ ଯଦି ମୁଁ ଏମିତି ଲମ୍ବ ଭାବରେ ଯଦି କରିବି, ରେଖାଟି ଅଙ୍କନ କରିବି, ତାହେଲେ ଆୟତ ଚିତ୍ରଟି ଦୁଇଟି ବର୍ଗଚିତ୍ରରେ ପରିଣତ ହୋଇପାରିବ। ତେଣୁ ମନେକର ଆମେ ଏଇ ABCD ଆୟତ ଚିତ୍ରରେ ମୁଁ ଏମିତି ଗୋଟେ ରେଖା ଅଙ୍କନ କରୁଛି, ଯେଉଁ ରେଖାଟି ଆମର ABCDକୁ ଦୁଇଟି ବର୍ଗକ୍ଷେତ୍ରରେ ପରିଣତ କରିବ। ମନେକର ଏ ରେଖାଟି ADକୁ ଛେଦ କରିଛି E ବିନ୍ଦୁରେ ଏବଂ BCକୁ ଛେଦ କରିଛି F ବିନ୍ଦୁରେ। ତେଣୁ ସେ କହିଛି ପ୍ରଶ୍ନ ଅନୁସାରେ ଆୟତ କ୍ଷେତ୍ରରେ ଗୋଟିଏ ସରଳ ରେଖା ଅଙ୍କନ କରିବାରୁ ଏହା ଦୁଇ ଗୋଟି ବର୍ଗକ୍ଷେତ୍ରରେ ପରିଣତ ହେଲା। ତେଣୁ ଦେଖ, ABCD ଆୟତ କ୍ଷେତ୍ରରେ ଆମେ CF, ଆମେ EF ରେଖା ଅଙ୍କନ କରିବା ଦ୍ୱାରା ଏହି ଚିତ୍ରଟି ଦୁଇ ଗୋଟି ବର୍ଗକ୍ଷେତ୍ରରେ ପରିଣତ ହେଲା। ଗୋଟେ ବର୍ଗକ୍ଷେତ୍ର କିଏ? ABFE, ଆଉ ଗୋଟେ ହେଲା DEFC। ମନେକର ପିଲାମାନେ, ଏଇ ଆୟତ ଚିତ୍ରର ABCD ଆୟତ ଚିତ୍ରର ଦୈର୍ଘ୍ୟ ମନେକର ଥିଲା L ଥିଲା। ମନେକର A ରୁ D କେତେ? ମନେକର A ରୁ D ହେଉଛି L ଏବଂ ପ୍ରସ୍ଥ ମନେକର B, ପ୍ରସ୍ଥ ହେଉଛି ସ୍ମଲ୍ b। ତେଣୁ ଦେଖ, ଯଦି EF ରେଖାଟି ABCD ଆୟତକ୍ଷେତ୍ରକୁ ଦୁଇଟି ବର୍ଗଚିତ୍ରରେ ପରିଣତ କରିବ, ତାହେଲେ A ରୁ B ଯଦି B ହୁଏ, B ରୁ F ମଧ୍ୟ B ହେବ, E ରୁ F ମଧ୍ୟ B ହେବ ଏବଂ A ରୁ E ମଧ୍ୟ B ହେବ। ସେଇଭଳି EDCF ବି ଗୋଟେ ବର୍ଗଚିତ୍ର, ତେଣୁ EF B ଅଛି, ତେଣୁ FC ମଧ୍ୟ B ହେବ, CD B ହେବ, ED ମଧ୍ୟ B ହେବ। ବର୍ତ୍ତମାନ ଦେଖ, ତୁମର ଯେଉଁ ABCD ଆୟତଚିତ୍ର ଥିଲା ତାର ଦୈର୍ଘ୍ୟ ଆମେ ନେଇଥିଲେ L। ବର୍ତ୍ତମାନ L ସମାନ B plus B, ତ କେତେ ହେଇଯିବ? L 2B ହେଇଯିବ। ତେଣୁ L ସମାନ କ'ଣ ହେଇଯିବ? 2B। AD ସମାନ ଆମର L ସମାନ 2B। ସେଇଭଳି AB କେତେ ହେଇଯିବ? AB ହେଇଯିବ ଆମର କେବଳ ସ୍ମଲ୍ b। ତେଣୁ ଦୈର୍ଘ୍ୟଟି ହେଇଗଲା 2B, ପ୍ରସ୍ଥଟି ହେଇଗଲା B। ତେଣୁ ଏଇଭଳି ଭାବରେ ଆୟତ କ୍ଷେତ୍ରରେ ଗୋଟେ ସରଳ ରେଖା ଅଙ୍କନ କରିବା ଦ୍ୱାରା ତାହା ଦୁଇ ଗୋଟି ବର୍ଗକ୍ଷେତ୍ରରେ ପରିଣତ ହେଲା। ବର୍ଗକ୍ଷେତ୍ରରେ ପରିଣତ ହେବା ଦ୍ୱାରା ଆୟତକ୍ଷେତ୍ରର ଯେଉଁ ଦୈର୍ଘ୍ୟଟା ଏଲ୍ଟା, ସେଟା କ'ଣ ହେଇଯିବ? 2 ଗୁଣନ ପ୍ରସ୍ଥ, ଅର୍ଥାତ୍ L equal to 2B। ବର୍ତ୍ତମାନ ଆମେ ଆୟତକ୍ଷେତ୍ରର ଦୁଇ ସନ୍ନିହିତ ବାହୁମାନଙ୍କ ଅନୁପାତ କେତେ ପଚାରିଛି। ତେବେ ଆମେ ବାହାର କରିବା ଆୟତ କ୍ଷେତ୍ରର ଦୁଇ ସନ୍ନିହିତ ବାହୁ ମାନଙ୍କର ଅନୁପାତ। ସନ୍ନିହିତ ବାହୁ କହିଲେ କ'ଣ? ଲାଗି ଲାଗିଥିବା ବାହୁ। ମନେକର AD ଆଉ AB। ତେଣୁ AD ବିଭକ୍ତ AB, ଅନୁପାତ କହିଲେ ବିଭକ୍ତ। ତେଣୁ AD ବିଭକ୍ତ AB ଆମେ ବାହାର କରିବା, ଇକ୍ୱାଲ୍ ଟୁ AD କେତେ ପାଇଛନ୍ତି ଆମେ? 2B ପାଇଛନ୍ତି। A ରୁ D ହେଉଛି 2B, B plus B, 2B ବିଭକ୍ତ AB ହେଉଛି B। ବର୍ତ୍ତମାନ ଦେଖ, B B କଟିଯିବ, କ୍ୟାନସେଲ୍ ହେଇଯିବ। ଆମେ ପାଇବା 2 ବିଭକ୍ତ 1, ଅର୍ଥାତ୍ ଅନୁପାତଟା ହେଲା 2:1। ତେଣୁ ସନ୍ନିହିତ ବାହୁମାନଙ୍କର ଅନୁପାତ କେତେ ହେବ? 2:1, ଯେଉଁଟାକି ଆମ ଆନ୍ସର୍। ବର୍ତ୍ତମାନ ଆମେ ଦେଖିବା VII question ଦେଖିବା।
ପ୍ରଶ୍ନ ଦେଇଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥକୁ 3 ଗୁଣ କଲେ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳର କେତେ ଗୁଣ? ତେଣୁ ସେ କହିଛି ଯେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥକୁ 3 ଗୁଣ କଲେ ଯେଉଁ ଆୟତକ୍ଷେତ୍ରଟି ହେବ, ସେଇଟା ପ୍ରଥମେ ଆୟତକ୍ଷେତ୍ରର କ୍ଷେତ୍ରଫଳର କେତେ ଗୁଣ ହେବ? ତେଣୁ ଆମେ କ'ଣ କରିବା? ମନେକର ଦତ୍ତ ଆୟତକ୍ଷେତ୍ରଟିର ଦୈର୍ଘ୍ୟ ଓ ପ୍ରସ୍ଥକୁ ଆମେ ନେଇଯିବା ଏଲ୍ ଓ ବି। ଦୈର୍ଘ୍ୟ ଇକ୍ୱାଲ୍ ଟୁ ଏଲ୍ ଏକକ ଏବଂ ପ୍ରସ୍ଥ ଇକ୍ୱାଲ୍ ଟୁ ବି ଏକକ। ତେଣୁ ଦତ୍ତ ଆୟତକ୍ଷେତ୍ର, ଯେଉଁ ଆୟତକ୍ଷେତ୍ର ଆମକୁ ଦେଇଛି, ତାର ଦୈର୍ଘ୍ୟ ମନେକର ଏଲ୍ ଏକକ, ପ୍ରସ୍ଥ ବି ଏକକ। ତେବେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ସମାନ ହେଇଯିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ ଏଲ୍ ଗୁଣନ ବି ବର୍ଗ ଏକକ। ତେଣୁ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା ଏଲ୍ ବି ବର୍ଗ ଏକକ। ବର୍ତ୍ତମାନ ଆମେ କ'ଣ କରିବା? ଦୈର୍ଘ୍ୟକୁ 3 ଗୁଣ କରିବା, ପ୍ରସ୍ଥକୁ ମଧ୍ୟ 3 ଗୁଣ କରିବା। ତେଣୁ ଆମେ ଲେଖିବା, ପ୍ରଶ୍ନ ଅନୁସାରେ ଯେଉଁ ନୂତନ ଆୟତକ୍ଷେତ୍ର ପାଇବା, ବା ଆମେ ଲେଖିବା ଲବ୍ଧ ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ କେତେ ହେବ? 3 ଗୁଣ କରିବା, ଅର୍ଥାତ୍ ଏଲ୍ ଗୁଣନ 3, ଅର୍ଥାତ୍ 3L ଏକକ। ଠିକ୍ ସେହିପରି ପ୍ରସ୍ଥ ସମାନ 3B ଏକକ। ତେବେ କ୍ଷେତ୍ରଫଳ କେତେ ହେବ? ତେଣୁ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ 3L ଗୁଣନ 3B ସମାନ 9LB ବର୍ଗ ଏକକ। ତେବେ ବର୍ତ୍ତମାନ ଦେଖ, ପ୍ରଥମେ ଯେଉଁ ଦତ୍ତ ଆୟତକ୍ଷେତ୍ର ଥିଲା ତାର କ୍ଷେତ୍ରଫଳ ଥିଲା LB ବର୍ଗ ଏକକ। ଏବେ ତୁମେ ଯେଉଁ ଲବ୍ଧ ଆୟତକ୍ଷେତ୍ର ବା ନୂତନ ଆୟତକ୍ଷେତ୍ର ପାଇଲ, ତାର କ୍ଷେତ୍ରଫଳ ହେଇଗଲା 9LB ବର୍ଗ ଏକକ। ତେବେ କେତେ ଗୁଣ ହେଲା? LB 9LB, ତେଣୁ 9 ଗୁଣ ହେଲା। ତେଣୁ ଆମେ ଏବେ ବାହାର କରିଦେବା ଲବ୍ଧ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବିଭକ୍ତ ଦତ୍ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ଲବ୍ଧ ଆୟତ କ୍ଷେତ୍ରଫଳ କେତେ? 9LB ବିଭକ୍ତ ଦତ୍ତ ଆୟତ କ୍ଷେତ୍ରର LB, LB LB cancel ହେଇଗଲା। ଏବେ ରହିଲା 9/1 ସମାନ 9। ତେଣୁ ଆମର କେତେ ଗୁଣ ହେଲା? 9 ଗୁଣ ହେଲା। ତେଣୁ ଆମେ ଲେଖିବା, ଅତଏବ ଲବ୍ଧ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଆୟତ କ୍ଷେତ୍ରର କ୍ଷେତ୍ରଫଳର 9 ଗୁଣ। ଅତଏବ ଲବ୍ଧ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଆୟତ କ୍ଷେତ୍ରର କ୍ଷେତ୍ରଫଳର 9 ଗୁଣ। ଏଟା ହେଉଛି ଆମ ଆନ୍ସର।